ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ମୁଁ ବାହାରି ସାରିଛି କୁଆଡ଼େ ନା, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ ଆଜି କୁଆଡ଼େ ଯାଉଛି। ଆରେ ଆରେ, ମୁଁ କ'ଣ ପଛ ଆଡ଼ ଦେଖାଉଛି? କାହିଁକିନା ମୁଁ ପଛରେ ବସିଛି, ସେଥିପାଇଁ ପଛ ଆଡ଼ ଭିଡ଼ିଓଟା କରିଦେଇଛି। ତ ମୁଁ କୁଆଡ଼େ ଯାଉଛି ତ ଆପଣମାନେ ଜାଣିସାରିଲେଣି। କେମିତି ଜାଣିଲେ ନା, ଥମ୍ବନେଲ୍ ଦେଖିକି ତ ଜାଣିସାରିଛନ୍ତି। ଇଏ ହେଉଛି ମୋ ସଙ୍ଗାତ ଆଉ ମୋ ଦିଦି। ତ ଦେଖନ୍ତୁ, ଆମେ ଆଜି ବାହାରି ପଡ଼ିଛୁ ପୁରୀ। ମାନେ ଆଜି ଲାଗିଛି ଆମର ଡୋରି। ଯେହେତୁ ଆମେ ଟିକେ ଖଟି କରିବୁ, ସେଥିପାଇଁ ତିନି ଜଣ ଯାକ ପଛରେ ବସିଯାଇଛୁ। ତା ସହିତ ଆମ ଆଈକୁ ବି ଆମ ସାଙ୍ଗରେ ବସେଇ ଦେଇଛୁ ପଛରେ। ସେ ଟିକେ ଗପ କହିବ, ଆମେ ଟିକେ ଶୁଣିବୁ। ତ ଫାଇନାଲି ଆଜି ସ୍ନାନ ବେଶ। ତ ସେଇ ସ୍ନାନ ପୂର୍ଣ୍ଣିମାରେ ଆଜି ଆମର ଜଗାର ଡୋରି ଲାଗିଛି ଆଉ ଆମେ ଆଜି କରିବୁ ଜଗାର ଦର୍ଶନ। ମାନେ କିଏ welcome ଦେଖାନ୍ତି, କିନ୍ତୁ ମୁଁ ଦେଖାଉଛି thank you, କାହିଁକିନା ପଛପଟେ ବସିଛି, ପଛପଟେ ଦେଖାଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ୱାଓ, କି ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ଆଜିର ପାଗଟା ବହୁତ ହିଁ ସୁନ୍ଦର ଅଛି ଆଉ ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ଆପଣମାନଙ୍କୁ ସବୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଆଉ ସମସ୍ତେ ପଛରେ ଆସୁଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲୁ ସିଂହଦ୍ୱାର ପାଖକୁ। ଆମେ ବର୍ତ୍ତମାନ ଆସୁଥିଲୁ ବାଘ୍ୟଦ୍ୱାର ବାଟେ, ତ ଆସି ପହଞ୍ଚିଗଲୁ ସିଂହଦ୍ୱାର ପାଖରେ, ମାନେ ମୁଖ୍ୟ ଦ୍ୱାର। ତ ଚାଲନ୍ତୁ, ଏପଟରେ ବି ଅଛି ସ୍ନାନ ମଣ୍ଡପ ଯେହେତୁ, ତ ଆମକୁ ତ ଏପଟକୁ ହିଁ ଆସିବାକୁ ପଡ଼ିବ, ଯେହେତୁ ସ୍ନାନ ଦେଖିବାକୁ ଆସିଛୁ। ତ ଦେଖନ୍ତୁ, ସ୍ନାନ ମଣ୍ଡପ ପୁରା ସଜା ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ସ୍ନାନ ମଣ୍ଡପକୁ ବି ଆସି ସାରିଲେଣି। ବର୍ତ୍ତମାନ ସୁଭଦ୍ରା ଆଉ ବଳଭଦ୍ର ଆସି ସାରିଛନ୍ତି ଆଉ ମୋ ଜଗା ଭାଇ ବର୍ତ୍ତମାନ ପହଣ୍ଡି କରି କରି ଯାଉଛି। ଯାହା ହଉ, ମୋ ଜଗା ଭାଇର ଟିକେ ପହଣ୍ଡି ଆଜି ଦେଖିଦେଲି। ଝୁଲି ଝୁଲି ମୁଁ ଯାଉଛି କାଳିଆ ସୁନା। ଆପଣମାନଙ୍କୁ ମୁଁ ଏମିତି ଦେଖାଉଛି। ଆପଣମାନଙ୍କ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଦେଖିବା ସହିତ like, comment, share and subscribe କରି ରଖନ୍ତୁ। ଏତେ ଭିଡ଼ ହେଇଛି, ତା ଭିତରେ ବି ମୋତେ ଲାଗୁନି କି ଏତେ ଭିଡ଼ ହେଇଛି ବୋଲି। ମାନେ ଯେହେତୁ ପହଣ୍ଡି ସେପଟେ ଚାଲିଛି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ତ ଆମେ ପଳେଇ ଆସିଛୁ ବର୍ତ୍ତମାନ ରଥଖଳାକୁ। ଯେହେତୁ ସେଠି ଆମର ଥିଲେ ଜଣେ ଭାଇ ଚିହ୍ନା, ତ ଆସିଗଲେ ଭାଇ ଆମକୁ ରଥଖଳା ଦେଖାଇବା ପାଇଁ। ମାନେ ଭାଇ ଆମକୁ ବହୁତ ହିଁ ହେଲ୍ପ କରିଛନ୍ତି। ମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ ଚାଲିଛି ବର୍ତ୍ତମାନ ରଥଖଳାରେ। ତ ବହୁତ ଖୁସି ଲାଗୁଛି। ତ ରଥଖଳା ମୁଁ କେବେ ବି ଦେଖିନଥିଲୁ, ତ ଆଜି ରଥଖଳା ଦେଖିବାର ସୌଭାଗ୍ୟ ବି ପାଇଛୁ। ମାନେ ଏମିତିକା ନା, ତ ଆପଣମାନେ ଭାବୁଥିବେ ସ୍ନାନ ବିଷୟରେ ତ ବହୁତ ଭିଡ଼ ହେବ, କାହିଁକି ପୁରୀ ଯିବା, ଏତେ ଅଲଗା ଟାଇମ୍ରେ ଯିବା। ବିଲକୁଲ ବି ସେ ଭାବନ୍ତୁନି। ଯେତିକି ଅକେଜନ୍ ହେଉଛି ନା, ନିହାତି ଆସନ୍ତୁ ପୁରୀ, ବହୁତ ଶାନ୍ତି ମିଳିବ। ତ ବର୍ତ୍ତମାନ ଆମେ ରଥଖଳା ବୁଲାବୁଲି ସାରିକି ପୁଣି ମନ୍ଦିର ପାଖକୁ ଯାଉଛୁ। ତ ବର୍ତ୍ତମାନ ସ୍ନାନ ମଣ୍ଡପରେ ବିଜେ ତିନି ଠାକୁର। ଦେଖନ୍ତୁ, ମାନେ ଓଡ଼ିଶୀ ଗେଟଅପ୍ ଦେଖିଲେ ନା ମନ କୁଣ୍ଢେ ମୋଟ ହେଇଯାଏ। ଖାସ୍ ମୁଁ ଏମିତି ଓଡ଼ିଶୀ ଡ୍ୟାନ୍ସ ଗୋଟେ କରିଥାନ୍ତି କି, ଖାସ୍ ମୋ ଜଗା ଭାଇ ପାଖରେ। ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ହେଇଗଲାଣି ବର୍ତ୍ତମାନ। ତ ଏବେ ଆମେ ପଳେଇ ଆସିଲୁ ସମୁଦ୍ର କୂଳକୁ। ତ ସମୁଦ୍ର କୂଳରେ ସ୍ନାନ ସାରି ପୁଣି ଆମେ ଯିବା ଜଗାର ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଭୋକରେ ପୁରା ମୁହଁ ଶୁଖିଗଲାଣି, ଯେହେତୁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନୁ। ତ ଖାଇସାରିକି ଦହିବରା ଆମେ ବାହାରି ପଡ଼ିଲୁ ଗାଧୋଇବା।